ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରୀ ଭଗବାନ ମନେ କରି ହୃଦୟର ସହିତ କୋଟି ନମନ ଜଣାଉଛି। ତତ୍ ସଙ୍ଗେ ସଙ୍ଗେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ୍ଭମାନଙ୍କର ଆଧ୍ୟାତ୍ମିକ ଯାତ୍ରାରେ, ଯାହାକି ଆପଣମାନଙ୍କୁ ସରଳ, ଗଭୀର ଏବଂ ଜୀବନ ବଦଳାଇ ଦେଉଥିବା ଜ୍ଞାନ ହେଉଅଛି। ଇଏ କେବଳ ବ୍ୟାଖ୍ୟା ନୁହେଁ, ଇଏ ଏକ ଅଧ୍ୟାୟ ଦ୍ୱାରା ଆଧ୍ୟାତ୍ମିକ ପରିପୂର୍ଣ୍ଣ, ଯାହାକି ପ୍ରତ୍ୟେକ ଭିଡ଼ିଓରେ ନୂଆ ରହସ୍ୟକୁ ବୁଝାଇ ପାରିବେ, ନୂଆ ଦୃଷ୍ଟିକୋଣ ପାଇବେ ଏବଂ ନିଜର ଜୀବନରେ ସକାରାତ୍ମକ ପରିବର୍ତ୍ତନ ଅନୁଭବ କରିପାରିବେ। ହଁ ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନେ ଜାଣିଛନ୍ତି ଏହି ଜ୍ଞାନ ଅଦୃଶ୍ୟ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଏହି ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଭଗବାନଙ୍କ ପାଇଁ ନିହାତି ଜରୁରୀ ଏହି ଚ୍ୟାନେଲ, ଯାହାକି ଏହିଭଳି ହିତକର ଜ୍ଞାନର ଭଣ୍ଡାର ପାଇଁ ପାଇପାରିବେ। ତଳେ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ। ଆପଣଙ୍କର ଏହି ଜ୍ଞାନ ଯେପରିକି ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିପାରେ। ତେଣୁ ବିନା ସମୟ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା।
ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତಂ ବଳରାମं ନମୋ ନମଃ। ଓଙ୍କାର ବ୍ରହ୍ମରୂପାୟ ଗୋପୀକୃଷ୍ଣ ବନାୟତ ଗୋପୀ ଗୋପାଳ ରଖାୟ ରାଧା କୃଷ୍ଣ ନମୋ ନମଃ।
ମନ୍ନାଥ ଶ୍ରୀ ଜଗନ୍ନାଥ, ମଦଗୁରୁ ଶ୍ରୀ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା ନମ ତସ୍ମୈ ନମୋ ନମଃ। ଆଗମ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖା ଏହି ଓଡ଼ିଆ ମହନ୍ତ, ମ୍ଳେଚ୍ଛ ପତିତ ଉଦ୍ଧାରିବା ପାଇଁ ପ୍ରକଟ ହୋଇଲେ ଓଡ଼ିଶା ମହୀ। ହେ ପୂର୍ଣ୍ଣଭୂମି ଉତ୍କଳୀୟମାନେ, ଧର୍ମାନୁଗ୍ରାହୀ ଧର୍ମାବଲମ୍ବୀମାନେ, ସବୁ ଯୁଗରେ ଜଗନ୍ନାଥ ସଂସ୍କୃତିର ଚାଲି ଆସିଛି ଆମର ଏହି ପୁଣ୍ୟ ଭୂମିରେ। ତ ଏହି ପଞ୍ଚସଖାଙ୍କର ମ୍ଳେଚ୍ଛ ପତିତ ଉଦ୍ଧାରିବା ପାଇଁ ପ୍ରକଟ ହୋଇଥିଲେ ଆମର ଏହି ଓଡ଼ିଶା ମହିରେ। ତ ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଆଜି ଏହି ଭବିଷ୍ୟ ମାଳିକାରୁ ପଦେ କିଚିନ୍ତ ଶ୍ରବଣ କରାଇବି। ଆପଣମାନେ ସତର୍କ ହୋଇଯାଆନ୍ତୁ। ଶେଷର ସମୟ ଘଣ୍ଟି ବାଜି ଉଠୁଛି, ଚେତନା ପଶୁନାହିଁ କାହାଠାରେ। ଯେତେବେଳେ ଚେତନା ପଶିବ, ସେତେବେଳେ କିଛି ନଥିବ ପାଖରେ। ସାଧୁ ସନ୍ଥମାନେ ତ ଲୁକାୟିତ ହୋଇଲେଣି, କେଉଁଠୁ ଦର୍ଶନ ଦେବେ? କିଏ କେତେ ପ୍ରକାର ନାନା କଥା କହୁଛି, କିଏ କେତେ ପ୍ରକାର ଆଶ୍ୱାସନା ଦେଉଛି, କିଏ କେତେ ପ୍ରକାର ବଖାଣ ବଖୁଛି। ଆପଣା ଆପଏ କୁଟୁମ୍ବ ପୋଷଣେ ଗଣ୍ଠିଲି ବାନ୍ଧୁଛି। ହାୟ ହାୟ ଜଗନ୍ନାଥ, ଏ କଳିର ପଞ୍ଚସଖା ମହନ୍ତ ଜନ୍ମ ହୋଇଛ ସେଥିପାଇଁ ଏ ଉତ୍କଳୀୟ ଦେଶେ। ସେମାନେ କିପରି ମ୍ଳେଚ୍ଛ ସଂହାରଣ କରିବେ? ଏବଂ ଯେତେବେଳେ ସତ୍ୟର ପ୍ରାଦୁର୍ଭାବ ଆସିବ, ସେତେବେଳେ ଭଗବାନ ସ୍ୱୟଂ ଜଗନ୍ନାଥ ଶ୍ରୀ ଗୋଲକ ବିହାରୀ ଉତ୍କଳରେ ତାଙ୍କର ନାରୀ ବେଶ ସାଜି ଏବଂ କାଳନାଗୁଣୀ ସାଜି ସେହି ବିଷ୍ଣୁ ଆଦେଶ ଘେନି ଆସିବେ ଏହି ଧରା ମହିରେ। ସେମାନେ ନାଶ କରାଇବେ ଏହି ନବଖଣ୍ଡ ମେଦିନୀ।
ସେଥିରେ ଧ୍ୱଂସ ହେବ, ନିପାତ ହେବେ, କଳ୍କୀ ମେଛ ସଂହରଣ ହେବ, ଏଥିରେ ନିଃସନ୍ଦେହ। ତ ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଏହି ଭବିଷ୍ୟତ ମାଳିକାର ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ଆପଣଙ୍କୁ ପଦେ ଶୁଣାଇବି। ଏ ଅଧମ ମୂଢ଼ ଅକିଞ୍ଚନ ଆପଣମାନଙ୍କୁ ବା କ'ଣ ଶୁଣାଇବ? ଆସନ୍ତୁ ଦର୍ଶକ ବନ୍ଧୁ, ଶ୍ରବଣ କରିବା ଭବିଷ୍ୟତ ମାଳିକାରୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ। ଭଲ ଲାଗୁଥିଲେ ତାଳି ଦେଇ ମୋ ପ୍ରଭୁ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ ଲେଖିଦେବେ, ନହେଲେ ପଦେ ଗାଳି ଦେଇଦେବେ, ପଦେ ଗାଳି ଦେଇଦେବେ, ଗାଳି ଦେଇଦେବେ। ସେହି ଗାଳି ମୋ ବନମାଳୀ, ମୋ ହୃଦର ମାଳି ହୋଇ ରହିବ ମୋ ପାଇଁ ଆପଣମାନଙ୍କର ଆଶୀର୍ବାଦ ଗାଳି। ତ ଡେରି ନକରି ଆସନ୍ତୁ, ଆପଣମାନଙ୍କୁ ଏକିଞ୍ଚିତ ଭବିଷ୍ୟତ ମାଳିକା ଶ୍ରବଣ କରାଇବି। ଅଖଣ୍ଡିତ ଭାରତ ଦିନେ ହେଲେ ସ୍ଥାପିତ, କେବଳ ହିନ୍ଦୁ ହିଁ କରିବେ ରାଜତ୍ୱ। ଏହା ଘଟିବଟି ଦିନେ ମୋ ଭାଇ ଭଉଣୀମାନେ, ଏହି କଥା ଗୋଟି ମୋର ରଖିଥାଅ ମନେ। ଅଖଣ୍ଡିତ ଭାରତ ଦିନେ ହେଲେ ସ୍ଥାପିତ, କେବଳ ହିନ୍ଦୁ ତ ହିଁ କରିବେ ରାଜତ୍ୱ। ଏହି ଖଣ୍ଡ ଖଣ୍ଡ ଭାରତ ଦିନେ ନା ଦିନେ ସ୍ଥାପିତ ହେବ, କେବଳ ହିନ୍ଦୁର ଦେଶ, ସେଠାରେ ଏ ଉତ୍କଳୀୟ ଆମର ପରମ୍ପରା ଏଠାରେ ରାଜତ୍ୱ କରିବେ। ଏହା ସ୍ୱତନ୍ତ୍ର ପ୍ରମାଣ ହୋଇଛି। ଏହା ଘଟିବ ଦିନେ ଭାଇ ଭଉଣୀମାନେ, ଏହି କଥା ଗୋଟି ମୋର ରଖିଥାଅ ମନେ। ଏ କଥାକୁ ଆପଣମାନେ ମନେ ରଖିଥିବେ। ତେଣୁ ଏହି ସମସ୍ତ ବୀର ଭାରତେ ଜାତ ହୋଇଣ ଗୁପତେ ରହି ଅଛନ୍ତି ତ ସେ ତ। ଯେଉଁମାନେ ବୀର ବିରାଧି ଏ ଭାରତ ବଂଶରେ ଦିନେ ପ୍ରକାଶ ହୋଇ ଯଶ ରଖିବେଟି ମହି। ଭାରତେ ଜୟ ପତାକା ସେ ଧ୍ୱଜା ଉଡ଼ାଇ। ମୋର ଭାଇ ଭଉଣୀ ପୁତ୍ର କନ୍ୟା ଜନନୀ, ଶୁଣିଲ ତ କଳିଯୁଗ ଭବିଷ୍ୟବାଣୀ। ସେହି କାଳ ନାଗୁଣୀ ଯେ ବିଷ୍ଣୁର ଆଦେଶ ଘେନି ଆସୁଛି ନାଶିବ ନବ ଖଣ୍ଡ ମେଦିନୀ। ତହିଁ ତୋହର ବଂଶ ନିଶ୍ଚୟ ହୋଇବ କି ନାଶ, କହ ସେ ବେଳେ ଉପାୟ କରିବୁ କିସ। ପ୍ରଭୁ ବିଷ୍ଣୁଙ୍କର ଆଦେଶ ଘେନି ଏହି ନବଖଣ୍ଡରେ, ଏହି ମେଦିନୀରେ ତହିଁ ତୋହର ବଂଶ ମାନେ ନିଜ ନିଜର ବଂଶ ନାଶ ହେବ। ଏଠି କେଉଁମାନେ ନାଶ ହେବେ ଆପଣମାନଙ୍କୁ ଆଗରେ କହିବି। ଯେବେ ହେବୁ ଉଦ୍ଧାର ଏହି ବେଳ ଥାଉଁ ଥାଉଁ ବାରେ, ଲୁଙ୍ଗି ପିନ୍ଧା ଫେସନ ଯେ ଛାଡ଼ି ଯିବ ବହନ। ମଦ କୁକୁଡ଼ା ଅଣ୍ଡାକୁ ବର୍ଜନ ତୁ କର। ଯେତେବେଳେ ବିଷ୍ଣୁ ଭଗବାନ ନିଜେ ନାଗୁଣୀ ବେଶ ହୋଇ ଏ ନବଖଣ୍ଡ ମେଦିନୀକୁ ଧ୍ୱଂସ କରିବା ପାଇଁ ଆସିବେ, ଘରେ ଘରେ ଜନ୍ମ ହେବେ, ସେ ନିଜର ନିଜ ବଂଶ ରକ୍ଷା କରିବେ। ଯେ ତ ଏଠାରେ ମ୍ଳେଚ୍ଛ ବେଶକୁ ଛାଡ଼, ଏ ମାଳା ତିଳକ ଧର, ଯେମିତି ଲୋକ ଦେଖାଣିଆ ନୁହଁ, ମନ ଅନ୍ତରରେ ସେ କିପରି ମାଳା କିପରି ତିଳକ ଧାରଣା କରିବ। ଜପ ତପ ସେବା ପୂଜା କର ଆବର, ସେ କହିଛନ୍ତି ସିନା, ସେ ଜପ ତପ ସେବା ପୂଜା କିପରି କରିବ? ଏ ଉତ୍କଳ ମହି ଦେଶରେ, ନବଖଣ୍ଡ ଦେଶରେ ଲେଖିଛନ୍ତି, ଲୁଗା ପିନ୍ଧା ଫେସନ ଛାଡ଼ି ଜୀବ ବହନ, ମଦ କୁକୁଡ଼ା ଅଣ୍ଡାକୁ କର ବର୍ଜନ। ମ୍ଳେଚ୍ଛ ଏଠି କାହାକୁ କୁହନ୍ତି ନା, ଏଇ ଯେଉଁ ଲୁଙ୍ଗି ପିନ୍ଧା ଫେସନ, ମଦକୁ ଆବରିବା, କୁକୁଡ଼ାକୁ ଆବରିବା, ଏହିସବୁ ଅଣ୍ଡାକୁ ହେଉ, ଏଇସବୁ ବର୍ଜନ ନ କଲେ, ଏହି ତ ହେଉଛି ଉତ୍କଳୀୟ ଆମର ହିନ୍ଦୁ ପରମ୍ପରା ଦେଶର ମ୍ଳେଚ୍ଛ ପତିତ ଦୁରାଚାର। ଏହି ହେଉଛି ଇଏ ଯେଉଁଦିନ ନାଶ ଯିବେ, ଜାଣିବ ଯେ ମ୍ଳେଚ୍ଛ ନିସ୍ତାର ହେବେ। ଏହି ହେଉଛି ସବୁ ମ୍ଳେଚ୍ଛର ନିସ୍ତାର ଗୁଣ, ବଦ୍ଗୁଣ। ସଦ୍ଗୁଣ କେଉଁଦିନ ଉତ୍ପନ୍ନ ହେବ? ଯେଉଁଦିନ ସାଧୁ ସନ୍ଥ ନିନ୍ଦିତ ହୋଇବେ ନାହିଁ, ପୂଜିତ ହୋଇବେ, ଜଗନ୍ନାଥଙ୍କୁ ମହାପ୍ରଭୁଙ୍କୁ ମାନିବେ ଏବଂ ଯେଉଁଦିନ ଗଞ୍ଜାଇ, ସିଗାରେଟ, ବିଡ଼ି, ଏ ଚିଲମ, ଗୁଲି, ଧୂମ୍ରପାନ, ଏହି ଛଅଟି ଜିନିଷ ଯେଉଁଦିନ ମୋ ଭାଇ ଭଉଣୀମାନେ ବର୍ଜନ କରିବେ, ମ୍ଳେଚ୍ଛ ଦ୍ରବ୍ୟ ଏଗୁଡ଼ାକ ଛାଡ଼ିଲେ, ସେଇଦିନ ମ୍ଳେଚ୍ଛ ପତିତ ତାରଣ ହେବେ। ଏଥିରେ ନିଃସନ୍ଦେହ ଏହି ଜିନିଷ ହେଉଛି ମ୍ଳେଚ୍ଛ। ତାପରେ ଏହା କରେ ଯେ ପାନ ତାର ହସ୍ତରୁ ଜାଣ, ପିତୃଲୋକ ଜଳ ନ କରନ୍ତି ଗ୍ରହଣ। ଏହି ଜିନିଷ, ଏଇ ଷଡ଼ ଜିନିଷ ଯେ ପାନ କରେ, ତା ହାତରୁ ପିତୃଲୋକ ଜଳ ପାଇଲେ ଅସନ୍ତୁଷ୍ଟ ହୁଅନ୍ତି ଏବଂ ନର୍କଗାମୀ ଅଭିଶାପ ଦିଅନ୍ତି ପିତୃଲୋକମାନେ। ମାଛ ମାଂସ ଆବର ଛାଡ଼ି ଦିଅ ସତ୍ୱର, ସାଧନ ଜୀବନେ ଏହା କଣ୍ଟକ ଯେ ତୁଲ୍ୟ। ଗୁରୁ ଭକତି ଗୀତା ଏଡ଼ି ହୁଅ ତୁ ଚେତା, ଲେଖା ହୋଇଅଛି ତହିଁ ଏ ସାର କଥା। ମର୍ତ୍ତ୍ୟ ଦେବା ଦେବୀଙ୍କି ପୂଜା କର ସବୁଙ୍କୁ, ଯେଣୁ ଯେ ଅଛନ୍ତି ଆମ୍ଭର ହିତାକାଂକ୍ଷୀ। ଘରେ ବୃନ୍ଦାବତୀ କି ଯେ ନୀତି ହୁଅ ଓଳଗି, ତୁଳସୀ ସେବିଣ ପିଅ ତାର ପାଣିକି। ଘରେ ଯେଉଁ ବୃନ୍ଦାବତୀ ଅଛନ୍ତି, ସ୍ଥାପନା କରିଛନ୍ତି, ଯଦି ସ୍ଥାପନା ନାହିଁ, ତାକୁ ଘରେ ଗୋଟିଏ ବୃନ୍ଦାବତୀ ମାଙ୍କୁ ସ୍ଥାପନା କରନ୍ତୁ। ନୀତି ସେହି ବୃନ୍ଦାବତୀକୁ ଆପଣ ପ୍ରଣାମ କରନ୍ତୁ, ଓଳଗି ହୁଅନ୍ତୁ ଏବଂ ସେହି ତୁଳସୀ ମାତାଙ୍କ ଚରଣର ପାଣି ଆପଣ ଟିକେ ସେବନ କରନ୍ତୁ। ତ ଗ୍ରାମେ ଗ୍ରାମେ ଦେବତୀ ପୂଜିହ ଅତୁବ୍ରତୀ, ଯେଣୁ ସେ ଅଟଇ ଗ୍ରାମ ରକ୍ଷା କରିତ୍ରୀ। ଏହି ଆଗରୁ ଟିକେ ପୂର୍ବରୁ କହୁଥିଲି, ଗ୍ରାମେ ଗ୍ରାମେ ଦେବତୀ ପୂଜି ହୁଅ ତୁ ବ୍ରତୀ, ଯେଣୁ ସେ ଅଟଇ ଗ୍ରାମ ରକ୍ଷା କରତି। ଯେ ଗ୍ରାମକୁ, ଆପଣମାନଙ୍କୁ, ଆପଣ ଘର ସଂସାରକୁ ରକ୍ଷା କରିବ, ସେହି ତୁଳସୀ ବୃନ୍ଦାବତୀ ମାଙ୍କୁ ଆପଣ ପୂଜା ଅର୍ଚ୍ଚନା କରନ୍ତୁ। ସେଥିରେ ତାଙ୍କର ବ୍ରତ ଆପଣ ଆଚରଣ କରନ୍ତୁ, ପାଳନ କରନ୍ତୁ। ଗୃହେ ଲକ୍ଷ୍ମୀ ଶାରଦା ସେହି ଶ୍ରୀକୃଷ୍ଣ ରାଧା ରହିଥିଲେ ପୂଜା କର ତାଙ୍କୁ ସର୍ବଦା। ଯଦି ଗୃହରେ ସେଇ ଶାରଳା ମା ଅଛନ୍ତି, ସରସ୍ୱତୀ ମା ଅଛନ୍ତି ଏବଂ ଶ୍ରୀକୃଷ୍ଣ ରାଧା ଅଛନ୍ତି, ନଥିଲେ ବା ତାଙ୍କୁ ସର୍ବଦା ପୂଜା କରନ୍ତୁ ଘରେ ଆଣି। ଗୀତା ଭାଗବତକୁ ପଢ଼ ନୀତି ଅଧାକୁ, ସନ୍ଧ୍ୟା କର୍ମ କର ପୁଣି ସନ୍ଧ୍ୟା ବେଳକୁ। ଏହି ଗୀତା ଭାଗବତକୁ ନିତ୍ୟ ନିୟମିତ ସମୟ ନିର୍ଘଣ୍ଟ କରି ପଢ଼ନ୍ତୁ ଏବଂ ଗୋଟିଏ ଅଧ୍ୟାୟ ହେଉ, ପଦେ ହେଉ, ଅଧେ ହେଉ, ନିତ୍ୟ ନିର୍ମାଲ ପରି ଏହି ଭାଗବତ ବାଣୀକୁ ଆପଣ ଟିକେ ପଢ଼ନ୍ତୁ। ସନ୍ଧ୍ୟା କର୍ମ କର, ପୁଣି ସେହି ସନ୍ଧ୍ୟାବେଳରେ ସନ୍ଧ୍ୟା କର୍ମ କର। ରାମ ତାରକ ମନ୍ତ୍ର ବ୍ରହ୍ମ ଏକାକ୍ଷର ଯନ୍ତ୍ର, ଜପମାଳା ଧରି ଜପ କର ତୁରିତ। ନୀତି ପ୍ରତି ଭୋଜନ ଯାହା କରୁଛୁ ଜାଣ, ସେହି ଶ୍ରୀକୃଷ୍ଣଙ୍କୁ ତାହା କର ଅର୍ପଣ।
ତ ନୀତି ପ୍ରତି ଭୋଜନ ସମୟରେ ଯାହା ଆପଣମାନେ ଭୋଜନ କରୁଛନ୍ତି, ସେହି ଶ୍ରୀକୃଷ୍ଣ ଭଗବାନଙ୍କୁ ତାହା ପ୍ରଥମେ ତାହା ଅର୍ପଣ କରନ୍ତୁ। ଏହିପରି କରମେ ବାନ୍ଧି ରହ ଜୀବନେ, ଶ୍ରୀକୃଷ୍ଣ ପୟର ନିଶ୍ଚୟ ଲଭିବୁ ତ ଦିନେ। ଏହି ବାହ୍ୟ କର୍ମ ସିନା ଗଲା ଟି ଜାଣ, ଏହାପରେ ଅଛି ମୋର ଭିତର କର୍ମ। ଏହା ଅତି କଠିନ ଭାଇ ଭଉଣୀ ଶୁଣ, କରିପାରିଲେ ସଂସାରେ ହୋଇବୁଟି ଧନ୍ୟ। ତେଜି ତାମସ କର୍ମ ରାଜସିକରେ ଧ୍ୟାନ, ରଖି ମାତ୍ର ସାତ୍ୱିକରେ କଟାଅ ଦିନ। ମିଥ୍ୟା କଥାକୁ ତେଜ ସତ୍ୟ କଥାରେ ମଜ, ସତ୍ୟ ଶାନ୍ତି ଦୟା କ୍ଷମା ଏ ଚାରି ଭଜ। ରାଗ କ୍ରୋଧ ଆବର ଗରବ ଏ ଅହଙ୍କାର, ଲୋଭ ମୋହ ହିଂସା ଦ୍ୱେଷ ରିପୁ ସକଳ। ଏହି ସରବେ ମିଳି ତୋତେ ଦିଅନ୍ତି ବଳି, ଏହାଙ୍କ ଦାଉରୁ ଯେବେ ଯିବୁ ଧରି, ତେବେ ହୋଇବୁ ଧନ୍ୟ ଏହି ସଂସାରେଟି ଜାଣ। ନିକଟେ ପାଇବୁ ନିଶ୍ଚୟ ସେ ଯେ ନାରାୟଣ। ଏଣୁ ଏହି ଦ୍ୱାଦଶ ଗୁଣ କର ଯେ ଅଭ୍ୟାସ, ଇନ୍ଦ୍ରିୟ ସଂଯମ କରି ନିଶି ଯେ ଦିବସ। ଭଜ ଶ୍ରୀହରି ପାଦ ନାଶ ଯିବ ଯେ ବିପଦ, ଭୋଗିବାକୁ ଜୀବନେ ନିଶ୍ଚୟ ସୁଖ ସମ୍ପଦ। ତାଙ୍କୁ ପାଇବା ଲାଗି ଯେ ଯେବେ ପାରିବୁ ଜଗି, ଶେଷେ ସଦଗୁରୁ ସେବା କର ତୁ ଜଗି। ତାଙ୍କ ପଦେ ଅର୍ପଣ କର ମନ ପରାଣ, ଧନ ଦାରା ସୁତ ସୁତ ସକଳଟି ଜାଣ। ଆପଣମାନଙ୍କୁ ଏହି କଳିଯୁଗର ମ୍ଳେଚ୍ଛ ସଂହାରଣ ପତିତ ଏହାର ପରବର୍ତ୍ତୀ ମୋଟିଭେସନ୍ ଭିଡ଼ିଓରେ ଆପଣମାନଙ୍କୁ ଶ୍ରବଣ କରାଇବି। ଶ୍ରୀ ଜଗନ୍ନାଥଙ୍କ ପାଇଁ ଏକ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଏକ ଅକ୍ଷର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ଭାଗବତ ଧର୍ମ କଥା ଶୁଣିବା ପାଇଁ। ଜୟ ଶ୍ରୀକୃଷ୍ଣ।